ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏନଗେଜମେଣ୍ଟ ବଢ଼ିବାର କେବଳ ଗୋଟିଏ ହିଁ ବାଟ, ଆପଣ ଫଲୋଅର୍ସଙ୍କ କଣ୍ଟାକ୍ଟରେ ରହନ୍ତୁ। ଗୋଟେ ରିଲ୍ସରେ ଲାଇକ୍ କମେଣ୍ଟ ଦେଇଦେବେ, ତାପରେ ଫେଣି ଗ୍ୟାପ୍ ଦେବେ, ଏସବୁ ଚଳିବନି ଆଜ୍ଞା। ଏ ଲାଇନ୍ରେ ଆଗକୁ ଯିବାକୁ ହେଲେ ଫଲୋଅର୍ସଙ୍କ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ। ଆପଣ ରେଗୁଲାରଲି କାମ କରନ୍ତୁ। ଯେଉଁ ରିଲ୍ ବି ଆପଣଙ୍କର ପୋଷ୍ଟ, ଆପଣଙ୍କର ଯେଉଁ ଫିଡ଼୍ସରେ ଆସୁଛି, ତାକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ସେକୁ ନ କରିକି ଖାଲି ଟେକିବେ ରିଲ୍ସକୁ, ତାହେଲେ ଆଜ୍ଞା ଆପଣଙ୍କର ବି ସେମିତି ରିଲ୍ସ ଟେକା ହେଇଯିବ। ନା ଭ୍ୟୁଜ୍ ଆସିବ, ନା କମେଣ୍ଟ ଆସିବ, ନା କିଛି ଆସିବ, ନା ଏନଗେଜମେଣ୍ଟ ବଢ଼ିବ। ତ ଏନଗେଜମେଣ୍ଟ ବଢ଼ିବାର ଗୋଟିଏ ଉପାୟ, ଏ ଯେଉଁ ଫେସବୁକ୍ର ରୁଲ୍ସ ଆଣ୍ଡ ରେଗୁଲେସନ୍ ଆଉ ଗାଇଡ଼ଲାଇନ୍କୁ ନେଇକି କାମ କରନ୍ତୁ। ଆଉ ଆପଣ ଯେତେ ସପୋର୍ଟ କରି ଚାଲିବେ ଅଲଗା ଲୋକମାନଙ୍କୁ, ଅଲଗା କ୍ରିଏଟରମାନଙ୍କୁ, ଆପଣଙ୍କୁ ବି ସପୋର୍ଟ ମିଳିବ ଆଜ୍ଞା, ଯାହାଫଳରେ କି ଏନଗେଜମେଣ୍ଟ ବଢ଼ିବ ଆଉ ମନିଟାଇଜେସନ୍ ଅତି ଶୀଘ୍ର ହେବ। ଶୁଭ ସକାଳ। ସକାଳୁ ସକାଳୁ ମୁଁ ସବୁଦିନ ଭଳି ଆସିଥିଲି ଦୋକାନ, ଏବେ ଫେରୁଛି। ତ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଉ ମୁଁ ଯାହା କହିଲି ସେୟା ମାନିକି କାମ କରନ୍ତୁ, ନିଶ୍ଚିତ ଭାବରେ ଏନଗେଜମେଣ୍ଟ ବଢ଼ିବ। ରହିଲି, ଜୟ ଜଗନ୍ନାଥ।